ଓକେ, ଷ୍ଟାର୍ଟ ଭିଡ଼ିଓରେ ଅଛି ତ? ଆଚ୍ଛା ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଇପାସ୍ ରୋଡ଼ରେ ବର୍ତ୍ତମାନ ଆପଣଙ୍କୁ ନେଉଛି। ବାଇପାସ୍ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛେ। ଆପଣ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ ଦୋକାନ ବଜାର। ଆଉ ସେପଟରେ ହେଲା ପୁରୁଣା ରାସ୍ତା ଆମର ବରଗଡ଼ ଟାଉନକୁ ସିଧା ପୁରୁଣା ବ୍ରିଜ୍ ବାଟୁ ଆପଣ ହେଇକରି ଟାଉନ୍ ଭିତରକୁ ଯାଇପାରିବେ। ଆଉ ଯଦି ମୁଁ ବର୍ତ୍ତମାନ ଆପଣଙ୍କୁ ବାଇପାସ୍ ରୋଡ଼ରେ ନେଉଛି, ବାଇପାସ୍ ରୋଡ଼ରେ ଗଲେ ଆପଣ ପଳେଇବେ। ଏ ସିଧା ରାସ୍ତାଟା ହେଉଛି ସମ୍ବଲପୁର ରାସ୍ତା। ସମ୍ବଲପୁର ହେଇକରି ଆପଣ ସେପଟେ ଯାଇପାରିବେ, ଆମର ଝାରସୁଗୁଡ଼ା, ରାଉରକେଲା ଏସବୁ ସାଇଡ଼ର ରାସ୍ତା ଏଇଟା। ଆପଣ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ ମୁଁ ବାଇପାସ୍ରେ ଯାଉଛି ବର୍ତ୍ତମାନ। ହେଲା, ଏଠି କନଫ୍ୟୁଜନ୍ ହେବେନି, କାରଣ ଏଠି ହଳଦୀପାଲି ଛକ ପରେ ଆଉ ଗୋଟେ ଦୋଛକି ଆସେ। ଏ ଦୋଛକି ମଧ୍ୟ ଆପଣଙ୍କୁ ଦେଖାଯିବ। ଆପଣ ସେ ଦୋଛକିରେ କନଫ୍ୟୁଜନ୍ ହେବେନି। ଦୋଛକିରେ ଆପଣ ରାଇଟ୍ ଟର୍ନ ନେଲେ ବରଗଡ଼ ଟାଉନକୁ ଯିବେ। ସରି ଫ୍ରେଣ୍ଡ, ସେଠି ଟିକେ ବମ୍ପର ଆସିଗଲା, ସେଥିପାଇଁ ଟିକେ କ୍ୟାମେରା ହଲିଗଲା। ଏପଟରେ ହେଉଛି ଆପଣଙ୍କର ରାଇଟ୍ ଟର୍ନ ହେଲା, ଏଟା ପୁରୁଣା, ଦେଖନ୍ତୁ ଗାଡ଼ି ମଟର ଯାଉଛି। ଏଟା ହେଲା ଆମର ବରଗଡ଼ ଟାଉନ୍ ଭିତରକୁ ରାସ୍ତା। ଆଉ ପୁଣି ଏପଟରେ ଆମର ସିଧା ରାସ୍ତାରେ ହେଉଛି ବାଇପାସ୍ ରାସ୍ତା। ଏଇଟା ନୂଆ ରାସ୍ତା। ନୂଆ ରାସ୍ତାରେ ଆପଣ ଗଲେ ସିଧା ସମ୍ବଲପୁରକୁ ଯିବେ। ଆପଣଙ୍କୁ ବାଇପାସ୍ ରାସ୍ତାରେ ଯାଇକରି ହଳଦୀ ଆମର ସରି ଜିରା ନଦୀର ଯେଉଁ ନୂଆ ବ୍ରିଜଟା ତିଆରି ହେଇଛି, ନୂଆ ବ୍ରିଜ୍ ଉପରୁ ଏ ବାଇପାସ୍ ରାସ୍ତାଟି ଯାଇଛି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ବାଇପାସ୍ ରାସ୍ତା ବାଟୁ ଭିଡ଼ିଓଟା ଦେଖାଉଛି। ଆପଣ ବାଇପାସ୍ ରାସ୍ତା ବାଟୁ ମୁଁ ଯାଉଛି ବର୍ତ୍ତମାନ। ମୋ ଗାଡ଼ିଟା ମଧ୍ୟ ରନିଂ ହେଉଛି, ଆପଣ ଦେଖିପାରୁଥିବେ ବାଇପାସ୍ ରାସ୍ତାରେ ମୁଁ ଯାଉଛି। ମୋ ଫ୍ରେଣ୍ଡମାନଙ୍କୁ ମୋ ମୁହଁ ଟିକେ ଦେଖେଇଦେ, ଟିକେ ଟର୍ନ କରିକି ଜଷ୍ଟ ସାଇଡ଼ରୁ, ନହେଲେ ମୋ ଫ୍ରେଣ୍ଡମାନେ ବିଶ୍ୱାସ କରିବେନି। ଏଇଟା ବର୍ତ୍ତମାନ ଦେଖନ୍ତୁ, ଟିକେ ହାଇଟ୍ ଟିକେ। ବର୍ତ୍ତମାନ ଦେଖନ୍ତୁ ନୂଆ ବ୍ରିଜ୍ ଏଟା। ଆମେ ନୂଆ ବ୍ରିଜ୍ରେ ପହଞ୍ଚି ସାରିଛେ ଜିରା ନଦୀ ଉପରେ। ଏଇଟା ନୂଆ ବ୍ରିଜ୍, ନୂଆ ବ୍ରିଜ୍ ଏଟା। ହଁ, ଆପଣ ନଦୀ ଦେଖିପାରୁଥିବେ, ନଦୀ ଦେଖାଯାଉଥିବ ଆପଣଙ୍କୁ। ଆମେ ବର୍ତ୍ତମାନ ନୂଆ ବ୍ରିଜ୍ ଉପରୁ ଯାଉଛୁ। ଆଉ ସେପଟେ ପୁରୁଣା ବ୍ରିଜ୍ଟାକୁ ଆଉ ଥରେ ଦେଖାଇ ଦେଉଛି ମୁଁ। ଯେଉଁ ପୁରୁଣା ବ୍ରିଜ୍ ବାଟୁ ମୁଁ ଆସିଥିଲି, ଆପଣଙ୍କୁ ଦେଖାଇଥିଲି ପୁରୁଣା ବ୍ରିଜ୍। ସେପଟ ସାଇଡ଼୍ରେ ପୁରୁଣା ବ୍ରିଜ୍ ରହିଲା। ନଦୀ ଉପରୁ ବର୍ତ୍ତମାନ ଆମେ ଯାଉଛୁ। ପାଖରେ ବହୁତ ବଡ଼ ବଡ଼ ଘର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଘର ସବୁ ତିଆରି ହେଇଛି। ଏଠି ଲୋକମାନେ ରହୁଛନ୍ତି ସମସ୍ତେ, ମାନେ ଆପାର୍ଟମେଣ୍ଟ, ଦୁଇ ମହଲା ତିନି ମହଲା ବିଲ୍ଡିଂ ସବୁ ତିଆରି ହେଇଛି। ସୁନ୍ଦର ସୁନ୍ଦର ଦେଖାଯାଉଛି, ସୁନ୍ଦର ଘର ସବୁ। ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ୟା ପରେ ପୁଣି ଭଲ ସ୍ପଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ପାଇଁ ଭିଡ଼ିଓଟା ବନ୍ଦ କରୁଛି। Hello friends, welcome again. ବର୍ତ୍ତମାନ ଆମେ ଏଇଟା ବାଇପାସ୍ ରାସ୍ତାରେ ଦେଖିପାରୁଥିବେ ଆପଣମାନେ, ଏଇଟା ବାଇପାସ୍ ରାସ୍ତା। ବାଇପାସ୍ ରାସ୍ତାରେ ଆମେ ଆସିକରି ବର୍ତ୍ତମାନ ଏଠି ଦେଖିପାରୁଥିବେ ମୋ ଗାଡ଼ି ଅଛି, ଏଠି ମୋ ଗାଡ଼ି ଅଛି ଦେଖିପାରୁଥିବେ। ଆଚ୍ଛା, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମେ। ଏଇଟା ଗୋଟେ ଛକ ଅଛି ଆମର, ଯେଉଁଠିକି ଆପଣମାନେ ଯଦି ସମ୍ବଲପୁର ରୋଡ଼ରେ ଆସୁଛନ୍ତି, ସମ୍ବଲପୁର ଆଡ଼ୁ ଆସୁଛନ୍ତି, ତାହେଲେ ଏ ଛକ ଉପରୁ ଆପଣ ରାଇଟ୍ ଟର୍ନ ନେଇଗଲେ, ଏଇଟା ହେଉଛି ରାଇଟ୍ ଟର୍ନ, ଯେଉଁ ନୂଆ ବାଇପାସ୍ ରାସ୍ତା ତିଆରି ହେଇଛି। ଆପଣ ଦେଖିପାରୁଥିବେ ବାଇପାସ୍ ରାସ୍ତା, ଗାଡ଼ି ମଟର ଏପଟ ସାଇଡ଼୍ ଯେଉଁ ଗାଡ଼ି ମଟର ଆସୁଛି, ଏଇଟା ହେଉଛି ବାଇପାସ୍ ରାସ୍ତା। ଆଉ ପୁଣି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସମ୍ବଲପୁର ରୋଡ଼, ଏଇଟା ହେଉଛି ସମ୍ବଲପୁର ରୋଡ଼। ଆପଣ ଦେଖିପାରୁଥିବେ ସମ୍ବଲପୁରରୁ ଯଦି ଆପଣ ବାହାରି ଆସୁଛନ୍ତି, ସିଧା ଆପଣ ପୁରୁଣା ରାସ୍ତା ଯେଉଁଟାକି ଓରିଜିନାଲ୍ NH, ଆପଣ NH ବାଟୁ ସିଧା ଟାଉନ୍ ଭିତରକୁ ଆପଣ ଯାଇପାରିବେ। ଆଉ ଏଇ NH, ଏଇଟା ହେଲା NH 6, ଏଇଟା ହେଲା ବାଇପାସ୍ ରାସ୍ତା। ଏଠି ମଧ୍ୟ ଦୋଛକି ଅଛି, ଆପଣଙ୍କର ଦେଖିପାରୁଥିବେ ଦୋଛକି ଅଛି। ଆପଣ ଦେଖନ୍ତୁ, ଏଠୁ ଆପଣ ଦେଖୁଥିବେ ବର୍ତ୍ତମାନ ଦୁଇଟା ଛକ ଦେଖାଯାଉଛି ଆପଣଙ୍କୁ। ଆଉ ଏପଟେ ଆପଣ ଯଦି ଯାଉଛନ୍ତି, ଏଇଟା ହେଉଛି ବାଇପାସ୍ ରାସ୍ତା। ଆଉ ଲେଫ୍ଟ ବାଟୁ ଯଦି ଯାଉଛନ୍ତି, ଏଇଟା ହେଉଛି ବରଗଡ଼ ଟାଉନକୁ ଆପଣ ଯିବେ। କେଉଁଠୁ ଟର୍ନ କରିବେ ଆପଣଙ୍କୁ ଚିହ୍ନ ମଧ୍ୟ ବତେଇ ଦେଉଛି। ଏଠି ଆପଣ ଏଇ ଛକ ଉପରେ ଆପଣ ଦେଖିବେ, ଏଇଟା ବିକାଶ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଅଛି ଏଠି ପାଖରେ। ସୁନ୍ଦର ହସ୍ପିଟାଲ, ଏଇଟା ସବୁଠାରୁ ବଡ଼ ହସ୍ପିଟାଲଟେ ଏଠି ଆମ ପଶ୍ଚିମ ଓଡ଼ିଶାର। ଆଉ ଏଠି ବହୁତ ବଡ଼ ବଡ଼ ପ୍ରଫେସର ମଧ୍ୟ ଅଛନ୍ତି, ବଡ଼ ବଡ଼ ଡାକ୍ତର ଅଛନ୍ତି। ୟାର ଜଷ୍ଟ ୟାର ପଛପଟକୁ ଆପଣ ବିକାଶ ସ୍କୁଲ ମଧ୍ୟ ଅଛି, ବିକାଶ ଇଞ୍ଜିନିୟରିଂ ସ୍କୁଲ ଅଛି। ଏଠି ବିକାଶର ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଏଟା। ଆପଣ ଦେଖିପାରୁଥିବେ ବିକାଶର ଏରିଆ, ଏଇଟା ସବୁ ବିକାଶ ସ୍କୁଲର ଏରିଆ ପୁରା ଏଇଟା କମ୍ପ୍ଲିଟ୍ ମୁଁ ଦେଖୁଛି। ଏଇଟା ବିକାଶ ହସ୍ପିଟାଲ। ଆଉ ଏଇଟା ପୁରା ଯେତକ ପୁରା ଲମ୍ବା ବାଉଣ୍ଡ୍ରି ଆପଣଙ୍କୁ ଦେଖାଯାଉଥିବ, ସେଇଟା ଟୋଟାଲ୍ ବିକାଶ ସ୍କୁଲର ପ୍ରପର୍ଟି ଆଉ ବିକାଶ ସ୍କୁଲର ଏରିଆ। ଆଉ ଏଠି ଏ ହସ୍ପିଟାଲଟି ଖୋଲିଲା ଦିନଠାରୁ ଲୋକଙ୍କର ବହୁତ ସୁବିଧା ହେଇଛି। ଏଠି ବଡ଼ ବଡ଼ ମାନେ ପ୍ରଫେସର ମାନେ ଆସି ଅଛନ୍ତି, ବଡ଼ ବଡ଼ ଡାକ୍ତରମାନେ ଅଛନ୍ତି।
ମଝିରେ ମଝିରେ ଟିକେ ଭିଡ଼ିଓରେ ଡିଷ୍ଟର୍ବ ହେବ, ଗାଡ଼ି ମଟର ଯାଉଛି, କାରଣ ମୁଁ ଏଠି ଯେଉଁ ଛକ ଉପରେ ଠିଆ ହେଇଛି, ଏଇଟା ଆପଣ ସିଧା ଦେଖୁଥିବେ ଆପଣ, ଏଇଟା ହେଉଛି ସମ୍ବଲପୁର ରାସ୍ତା। ସମ୍ବଲପୁର ଆଡ଼ୁ ଯଦି ଆସୁଛନ୍ତି ଆପଣ, ଏପଟେ ଯଦି ଆପଣ ରାଇଟ୍ ଟର୍ନ ନେଉଛନ୍ତି, ତାହେଲେ ବାଇପାସ୍ ରାସ୍ତା ଧରିକି ଆପଣ ସିଧା ପଳେଇବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ରାୟପୁର ରୋଡ଼। ଦେଖନ୍ତୁ, ଏଠି ସିଧା ରାୟପୁର ରୋଡ଼। ଆଉ ତାପରେ ଆଉ ଗୋଟେ ରାସ୍ତା ଅଛି, କିନ୍ତୁ ତାପରେ ଯେଉଁ ଫାଷ୍ଟ ରାସ୍ତାଟା ଲେଫ୍ଟ ସାଇଡ଼୍ରେ ପଡ଼ୁଛି, ଲେଫ୍ଟ ରାସ୍ତାଟା ପଡ଼ୁଛି ଆପଣଙ୍କର ସିଧା ଟାଉନ୍ ଭିତରକୁ, ଆପଣ ବରଗଡ଼ ଟାଉନ୍କୁ ଯିବେ। ଆଉ ଭୁଲରେ ବି ଯଦି ବାଇପାସ୍ ଧରିଦେଲେ ଆପଣ ସିଧା ବାହାରି ଯିବେ ଯେଉଁ ପୁରୁଣା ଛକରେ ଆପଣଙ୍କୁ ଦେଖେଇଥିଲି, ହଳଦୀପାଲି ଛକ, ସେ ପୁରୁଣା ଛକ ଦେଖେଇଥିଲି। ଏ ଦେଖନ୍ତୁ, ଏଇଠି କନଫ୍ୟୁଜନ୍ ହେବେନି କେହି। ସମସ୍ତ ଫ୍ରେଣ୍ଡମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ମୋ ରିକ୍ୱେଷ୍ଟ, ସମ୍ବଲପୁର ଆଡ଼ୁ ଆସିଲେ ଏକଦମ ତିନିଟା ରାସ୍ତା ଆପଣଙ୍କୁ ଦେଖାଯିବ ଏଇ ଛକ ଉପରୁ। ଆପଣଙ୍କର ଚିହ୍ନ ହେଲା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏ ବିକାଶ ହସ୍ପିଟାଲ ସାମ୍ନାରେ ଆପଣ ଠିଆ ହୋଇ ଆପଣଙ୍କୁ ଯେମିତି ବତାଉଛି ମୁଁ, ତିନିଟା ରାସ୍ତା ପାଇବେ ଆପଣ। ତିନିଟା ରାସ୍ତାରୁ ପୁରା କମ୍ପ୍ଲିଟ୍ ଆପଣ ଲେଫ୍ଟ, ପୁରା କମ୍ପ୍ଲିଟ୍ ଲେଫ୍ଟ ରାସ୍ତାଟାକୁ ଆପଣ ବାଛି ନେବେ। ବରଗଡ଼ ଟାଉନକୁ ଯଦି ଯିବାର ଥିବ, କମ୍ପ୍ଲିଟ୍ ଲେଫ୍ଟ ରାସ୍ତାରେ ଆପଣ ସିଧା ଟାଉନ୍ ଭିତରକୁ ପଳାଇବେ। ମଝି ରାସ୍ତାଟା ଆଉ ଏପଟେ ରାସ୍ତାଟା ଆପଣଙ୍କର ବାଇପାସ୍ ରାସ୍ତା, ଆପଣଙ୍କର ସିଧା ଯାଉଛି ରାୟପୁର ରୋଡ଼। ଦେଖନ୍ତୁ, ରାୟପୁର ରୋଡ଼ରୁ ଏଇଟା ସବୁ ଟ୍ରକ୍ ସବୁ, ଏଇଟା ସବୁ ଟ୍ରକ୍ ସବୁ ଆସୁଛି ଆପଣ ଦେଖିପାରୁଥିବେ। ଏଇଟା ଏଇ ଦୁଇଟା ରାସ୍ତା, ଏଇ ଯେଉଁ ଦୁଇଟା ରାସ୍ତା ଆପଣ ଦେଖୁଛନ୍ତି, ଏଇ ଦୁଇଟା ରାସ୍ତା ଏଇଟା ରାୟପୁର ରୋଡ଼, ଆଉ ସେପଟ ରାସ୍ତାଟା ହେଉଛି ବରଗଡ଼ ଟାଉନକୁ ରାସ୍ତା। ପୁଣି ଥରେ ଆପଣ ଏ ଛକକୁ ଦେଖିଦିଅନ୍ତୁ। ଆପଣଙ୍କର ସମ୍ବଲପୁର ଆସିଲା ପରେ ଏଇ ଚିହ୍ନଟା ହେଉଛି ଆପଣଙ୍କର ବିକାଶ ହସ୍ପିଟାଲ। ଆପଣ ଯଦି ଦେଖିଲେ ତାହେଲେ ଆପଣ ସେଠି ଅଟକିକିରି ଟାଉନ୍ ଭିତରକୁ ଯିବାର ଥିଲେ ଏକଦମ ସେପଟ କଡ଼ ରାସ୍ତାଟା ଆପଣ ଧରିବେ। ଆଉ ଯଦି ରାୟପୁର ରାସ୍ତାରେ ଯିବାର ଥିବ ଆପଣଙ୍କୁ, ବଲାଙ୍ଗୀର ରାୟପୁର ରାସ୍ତା ଏପଟେ ଅଛି, ଯେଉଁଟାକି ସିଧା ବାଇପାସ୍ ରାସ୍ତାରେ ଆପଣ ଯାଇ ହଳଦୀପାଲି ଛକରୁ ଲେଫ୍ଟ ଟର୍ନ କରିବେ। ଆପଣ ଯେଉଁ ହଳଦୀପାଲି ଛକ ଦେଖିଥିଲି, ଲେଫ୍ଟ ଟର୍ନ କଲେ ବଲାଙ୍ଗୀର ରାସ୍ତା, ଆଉ ସିଧା ପଳେଇଗଲେ, ସିଧା ଏକଦମ ପଳେଇଗଲେ ଆପଣଙ୍କର ରାୟପୁର ରାସ୍ତା। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ସେମିତି। ବର୍ତ୍ତମାନ ମୁଁ ଟିକେ ରୋଡ଼ କ୍ରସ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ଏମିତି ଥାନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ପୁଣି ନେକ୍ସଟ ନେଇକି ଯିବି। ମା ପଣ୍ଡରାପାଟଙ୍କ ମନ୍ଦିର ଅଛି ଏଠି କିଛି ଦୂରରେ। ଆମର ଦେବୀ ଯିଏ, ଆମ ଏ ଅଞ୍ଚଳର ବିଖ୍ୟାତ ଦେବୀ ଯିଏ, ମା ପଣ୍ଡରାପାଟ ବୋଲି କହନ୍ତି। ସେଠୁ ଖାଲି ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓଟେ ମୁଁ ଆପଣଙ୍କୁ ଦେଖେଇଦେବି। କେବେ ବି ଆସିଲେ ଆପଣ ତାଙ୍କ ଦର୍ଶନ କରିପାରିବେ। ହେଲା, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। Thank you. So friends, welcome, hi. ବର୍ତ୍ତମାନ ଦେଖନ୍ତୁ, ଏଇଟା ସମ୍ବଲପୁର ରୋଡ଼। ସମ୍ବଲପୁର ଏଇଟା ଆପଣ ଦେଖିପାରୁଥିବେ, ସମ୍ବଲପୁର ରୋଡ଼ ଦେଖିପାରୁଥିବେ। ଯେଉଁଟା ସେ କିଛି ସମୟ ପୂର୍ବରୁ ମୁଁ କହିଥିଲି। ବର୍ତ୍ତମାନ ସେ ସମ୍ବଲପୁର ରୋଡ଼ ଆସିଛି। ମା ପଣ୍ଡରାପାଟଙ୍କ ଦର୍ଶନ କରେଇବି ଆପଣଙ୍କୁ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଯିଏକି ଆମର ଦେବୀ, ସେ ଆମ ମା, ସେ ଆମେ ପୂଜା କରୁ ତାଙ୍କୁ। ସେଇ ମା ତ ଯେମିତି ଆଗରୁ କହିଥିଲି, ମା ଗୋଟିଏ, ନାମ ଅନେକ। ସବୁ ଜାଗାରେ ସେ ଅନେକ ନାମରେ ସେ ପୂଜା ପାଆନ୍ତି। ଆଉ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ସମ୍ବଲପୁର ରୋଡ଼ରୁ ଆସିଲେ ଲେଫ୍ଟ ସାଇଡ଼୍ରେ ଏଠି ମାଆଙ୍କର ଗେଟ୍ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ମାଆଙ୍କର ଗେଟ୍, ଆପଣ ଦେଖିପାରୁଥିବେ। ମୁଁ NH ଉପରୁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ମା ପଣ୍ଡରାପାଟଙ୍କର ଗେଟ୍। ମା ଏଠି ମା ପଣ୍ଡରାପାଟ ମନ୍ଦିର ଲେଖା ହେଇଛି, ଆପଣ ଦେଖି ପଢ଼ିପାରୁଥିବେ। ମା ପଣ୍ଡରାପାଟ ମନ୍ଦିର, ବରହାଗୋଡ଼ା, ଜିଲ୍ଲା ବରଗଡ଼। ଚାଲନ୍ତୁ, ଆମେ ସମସ୍ତେ ମାଆଙ୍କର ଟିକେ ଦର୍ଶନ କରିନେବା। ହଁ, ଆଉ ଏପଟ ସିଧା ମା ପଣ୍ଡରାପାଟଙ୍କ ସାମ୍ନାରୁ ଏଇଟା NH ଯାଇଛି, ଆପଣ ଦେଖୁଛନ୍ତି ସିଧା ବରଗଡ଼ ଟାଉନକୁ। ଆପଣ ଯେଉଁ ରାସ୍ତା ବାଟୁ ଆପଣଙ୍କୁ ଦେଖେଇ ଦେଖେଇକା ମୁଁ ବାଟ ବର୍ତ୍ତମାନ ଆଣୁଥିଲି, ରାସ୍ତା ବାଟୁ ହଳଦୀପାଲି ଛକରୁ ବାଇପାସରେ ଆସିଲେ ବିକାଶ ହସ୍ପିଟାଲ ସାମ୍ନାରେ ଆପଣଙ୍କୁ ବତେଇଲି। ଏଇଟା ସେଇ ରାସ୍ତା, ସେଇ NH 6 ଏଇଟା। ଆଉ ଏଇଟା ସିଧା ହେଉଛି ସମ୍ବଲପୁର। ଏପଟରେ ସମ୍ବଲପୁରରୁ ଆପଣ ଏଇଟା ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଟିକେ ମାଆଙ୍କର ଦର୍ଶନ କରିବେ। ଚାଲନ୍ତୁ, ଆମେ ଦେଖିବା ବର୍ତ୍ତମାନ ମାଆଙ୍କର ଦର୍ଶନ ଟିକେ କରିନେବା। ମୁଁ ବର୍ତ୍ତମାନ ଗେଟ୍ ଭିତରକୁ ଆପଣଙ୍କୁ ନେଉଛି। ଏଇଟା ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତାଟି ଗେଟ୍ ଭିତରୁ ସୁନ୍ଦର ରାସ୍ତା, ଚଉହଦି ଗଛ ଲଗା ହେଇଛି। ସୁନ୍ଦର ବୃକ୍ଷ ତରୁଲତା ମଧ୍ୟରେ ମା ଏଠି ବାସ କରୁଛନ୍ତି, ମା ରହୁଛନ୍ତି। ମାଆଙ୍କ ମନ୍ଦିର ଏଠି ପୂଜା ପାଉଛନ୍ତି। ମା ତ ଗୋଟିଏ, ହେଲେ ନାମ ଅନେକ। ଏଠି ପଣ୍ଡରାପାଟ ନାମରେ ପୂଜିତ। ସମ୍ବଲପୁରରେ ସମଲେଇ, ଆମ ନାଗେନପାଲି ଗାଁ ଭିତରେ ମା ମାଉଲି। ଏଠି ମାଙ୍କର ମନ୍ଦିର ଆପଣ ଦେଖିପାରୁଥିବେ। ଏଇଟା ହେଲା ମାଙ୍କର ମନ୍ଦିର, ଚାରିଆଡ଼େ ବାଉଣ୍ଡ୍ରି ଅଛି। ପୁଣି ଟିକେ ପଛକୁ ଆପଣଙ୍କୁ ଦେଖାଉଛି। ଏଇଟା NHରୁ ସିଧା ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମାଙ୍କର ମନ୍ଦିରଟା ହେଉଛି। NHରୁ ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣ ଆସିଲା ପରେ ଏ ରାସ୍ତା ବାଟୁ ଦେଖେଇଲି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ମାଙ୍କର ମନ୍ଦିର ଏଇଟା।
ଏଇଟା ମାଆଙ୍କର ମୁଖ୍ୟ ଗେଟ୍, ମୁଖ୍ୟ ଦ୍ୱାର। ଇଏ ହେଲେ ମା ପନରାପାଟ। ଏଠି ମା ପନରାପାଟ ନାମରେ ସେ ପୂଜିତ। ମାଆଙ୍କର ମନ୍ଦିର ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଭିତରକୁ ଯାଇ ମାଆଙ୍କର ଫଟୋ ଉଠାଇବା ଏଠି ମନା, ତଥାପି ଆପଣଙ୍କ ସାମ୍ନାରେ ମୁଁ ମାଆଙ୍କର ଘଣ୍ଟି ଟିକେ ବଜେଇ ଦେଉଛି। ମାଆଙ୍କର ଘଣ୍ଟିର ଶବ୍ଦ ଶୁଣନ୍ତୁ। ସୁନ୍ଦର ଲାଗୁଛି ମାଆଙ୍କର ମନ୍ଦିରଟି। ଆପଣମାନେ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ମୁଁ ମାଆଙ୍କ ମନ୍ଦିର ଚାରିଆଡ଼େ ବୁଲି ଆପଣଙ୍କୁ ଦେଖାଇ ଦେଉଛି। ଏଠି ପାଖରେ ଅନେକ ସ୍ପେସ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ହୋମ ଯଜ୍ଞ ହୁଏ। ଆପଣ ଏଠି ବିବାହ, ବ୍ରତ ଘର, ଏକୋଇଶିଆ ଆଦି ପ୍ରୋଗ୍ରାମ ମଧ୍ୟ ପାଇଁ ବୁକ୍ କରିପାରିବେ। ଏଠି ଦେଖନ୍ତୁ, ଛୋଟ ଛୋଟ ଘର ମଧ୍ୟ ଅଛି, ଧର୍ମଶାଳା ଅଛି। ଧର୍ମଶାଳା ନମ୍ବର 1, ନମ୍ବର 2 କରି ଏମିତି ନମ୍ବରିଂ କରାହେଇଛି। ଆପଣମାନେ ଏଇଟା ବୁକ୍ କରିବେ, ଲୋକ ହିସାବରେ ବୁକ୍ କରିକି ଆପଣ ଏଠି ପ୍ରୋଗ୍ରାମ କରିପାରିବେ। ଏଇଟା ମାଆଙ୍କର ଚତୁଃପାର୍ଶ୍ୱରେ ଚାରିଆଡ଼େ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ପଛପଟରେ କେତେ ସ୍ପେସ୍ ଅଛି ଦେଖନ୍ତୁ। ଏଠି କୌଣସି ପୂଜା, ବ୍ରତଘର, ବାହାଘର ଯେଉଁଟା ଚାହିଁବେ ଆପଣ କରିପାରିବେ, ବୁକ୍ କରିପାରିବେ। ସ୍ପେସିୟସ୍ ଜାଗା ଅଛି। ଏଇଟା ମାଆଙ୍କର ପଛପଟ, ମନ୍ଦିରର ପଛପଟ। ମାଆଙ୍କ ମନ୍ଦିର ଭିତରୁ ଭିଡ଼ିଓ କିମ୍ବା କୌଣସି ଫଟୋ କରିବା ଅନୁଚିତ ବୋଲି ମୁଁ ଭିତରକୁ ନେଇପାରିଲିନି, ସେଥିପାଇଁ କ୍ଷମା କରିବେ। ଯେମିତିକି ଆପଣଙ୍କୁ କହିଲି, ମା ତ ଗୋଟିଏ, ନାମ ଅନେକ। ସେ ଏଠି ମା ପନରାପାଟ ନାମରେ ପୂଜା ପାଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବରଗଡ଼ରେ। ସମ୍ବଲପୁର ରାସ୍ତାରେ ଆପଣ ଆସିଲା ବେଳେ ଏଇଟା ସମ୍ବଲପୁରର ଲେଫ୍ଟ, ଏନ୍ଏଚ୍ରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର। ଏ ଦେଖନ୍ତୁ, ମାଆଙ୍କର ପଛପଟରେ ଏଠି ରୋଷେଇଶାଳା ଅଛି, ଛୋଟ ନଳକୂଅଟେ ଅଛି, ପାଣିର ସୁବିଧା ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଏଇ ଆପଣଙ୍କ ଇଟାର ଚୁହ୍ଲା ଦେଖାଯାଉଥିବ। ଏଠି ମାନେ ଆପଣ ବ୍ରତଘର, ବାହାଘର, ଏକୋଇଶିଆ ଆଦି ପ୍ରୋଗ୍ରାମ ପାଇଁ ବୁକ୍ କରିପାରିବେ। ଏଇଟା ମାଆଙ୍କର ପଛପଟ, ମନ୍ଦିରର ପଛପଟ କାନ୍ଥ। ପୁଣି ଚାଲନ୍ତୁ ବୁଲିକିରି ମାଆଙ୍କର ମୁଖ୍ୟ ଦ୍ୱାରକୁ ଯିବା। ଆପଣ ବର୍ତ୍ତମାନ ଯେଉଁଟା ମୋ ଭିଡ଼ିଓରେ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ମନ୍ଦିର, ମା ପନରାପାଟଙ୍କ ମନ୍ଦିର, ସୁନ୍ଦର ଭାବରେ ସଜ୍ଜିତ। ସୁନ୍ଦର ରଙ୍ଗରେ ରଙ୍ଗିତ ହେଇଛନ୍ତି, ମାଆଙ୍କ ମନ୍ଦିର ରଙ୍ଗିତ ହେଇଛି। ଚାରିଆଡ଼େ ଘଣ୍ଟି ବାନ୍ଧିଛନ୍ତି, ଭକ୍ତମାନେ ଆସିଛନ୍ତି, ନଡ଼ିଆ ବାନ୍ଧିଛନ୍ତି, ଘଣ୍ଟି ବାନ୍ଧିଛନ୍ତି ମନସ୍କାମନା ପୂର୍ଣ୍ଣ ଲାଗି। ଆପଣ ନଡ଼ିଆ ଦେଖିପାରୁଥିବେ, ଗଛରେ ବନ୍ଧା ହେଇଛି। ଆଉ ଥରେ ଶେଷ ମାଆଙ୍କର ଟିକେ ଦର୍ଶନ କରିଦେବା, ତାପରେ ପୁଣି ବିଦାୟ ନେବି ଫ୍ରେଣ୍ଡସ୍। ମୁଁ ତଥାପି ଜୁମ୍ କରିକିରି ଆପଣଙ୍କୁ ଟିକେ ମାଆଙ୍କ ମନ୍ଦିର ଭିତର ପାର୍ଶ୍ୱଟା ଦେଖାଇ ଦେଉଛି। ମା ତାରି ଭିତରେ ଅଛନ୍ତି। ଆପଣ ଯେଉଁ ବର୍ତ୍ତମାନ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ସେଠୁ ଏଇ ଦେଖନ୍ତୁ, ପୂଜା ଚାଲିଛି ମାଆଙ୍କର। ଦୂର ଦୂରରୁ ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରି ଯାଆନ୍ତି, ଆଶୀର୍ବାଦ ଲାଭ କରନ୍ତି। ମାଆଙ୍କ ମନ୍ଦିରର ଦୁଇଟି ଦ୍ୱାର, ଏଇଟା 1 ନମ୍ବର, ଏଇଟା 2 ନମ୍ବର। ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିରଟି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓକୁ ବନ୍ଦ କରୁଛି। ବର୍ତ୍ତମାନ ଆଜି ପାଇଁ ତ ସମୟର ଅଭାବ। ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ, ମୋତେ ସପୋର୍ଟ କରିବେ ଆଉ କମେଣ୍ଟ ମଧ୍ୟ ଦେବା ଭୁଲିବେନି, କାହିଁକିନା ମୋ ଦ୍ୱାରା ମୋ ଆଡ଼ୁ ମଧ୍ୟ କିଛି ଭୁଲ ହେଇଯାଇଥାଇପାରେ। ଆପଣଙ୍କ କମେଣ୍ଟ ଦେଖିଲେ ମୁଁ ମୋ ଭୁଲକୁ ସୁଧାରି ପାରିବି। Thank you very much. ମାଆଙ୍କର ଦର୍ଶନ କଲେ ଆପଣମାନେ ମା ପନରାପାଟ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ପୂଜା ପାଉଛନ୍ତି ବରଗଡ଼ରେ, ତାଙ୍କ ମନ୍ଦିର ସମ୍ବଲପୁର ଆସିଲା ବେଳକୁ ଏନ୍ଏଚ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ଦେଖାଯିବ ଆପଣଙ୍କୁ। ଏ ମନ୍ଦିରଟି ଦର୍ଶନ କରି ଆପଣ ଯାଇପାରିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। Thank you.